बहुत बढ़िया काम करेंगे, खूब मजा आएगा।
जी सर।
जिंदगी में लगे कि हाँ मजा आया, वैसा रहेगा।
सर ये सॉरी कहेंगे, ये आप कल हम लोग बात कर रहे थे।
हाँ।
तो जिस कॉलेज से आप पढ़े हैं ये हमारे सर तो कल ये बात हो रही थी, उसी कॉलेज से है सर ये।
एमबीएम क्यों आप भी? अरे वाह, आओ जी महाराज आओ। हाँ, गले लगते हैं भाई।
तो हम लोग कह रहे थे कि मंत्री जी को कभी आप मिलना तो बता देना कि हम उसी कॉलेज से हैं। तो आज सर आप
आप मुझे बॉस बोलोगे अब। हमारे यहाँ नियम होता है, हमारे सीनियर जूनियर ना, जूनियर बॉस बोलता है सीनियर को, नाम से नहीं बुलाते, वो नहीं बोलते ना, सर नहीं बोलते, अपने आप बॉस बोलते हैं। वेरी गुड, शाबाश भाई। देखो कोरोना।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂତନ କ୍ୟାବିନେଟ୍ ମନ୍ତ୍ରୀ ତାଲିକାରେ ରେଳ ବିଭାଗରେ ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିବା ପରେ ପରେ ନିଜର କାର୍ଯ୍ୟଶୈଳୀକୁ ନେଇ ବେଶ ଚର୍ଚ୍ଚାରେ ଅଛନ୍ତି ସେ। ଏଥିସହିତ ତାଙ୍କର ଏକ ଭିଡିଓ ସାରା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟିରେ ମନ୍ତ୍ରୀ ରେଳ ବିଭାଗର ଜଣେ ଇଞ୍ଜିନିୟରଙ୍କୁ ଖୁସିରେ କୁଣ୍ଢାଇ ପକାଇବା ସହିତ ତାଙ୍କୁ ବସ୍ ବୋଲି ଡାକିବା ପାଇଁ କହୁଥିବା ଦେଖିବାକୁ ମିଳିଛି। ତେବେ କଥା କିଛି ଏପରି, ଶୁକ୍ରବାର ଦିନ ରେଳବିଭାଗ ଅଫିସରେ ସିଗନାଲ ବିଭାଗର ଜଣେ ଇଞ୍ଜିନିୟରଙ୍କ ସହିତ ପରିଚୟ କରାଇ ଦେଇଥିଲେ ବିଭାଗୀୟ ଉଚ୍ଚ ଅଧିକାରୀ। ଏଥିସହିତ ଅଶ୍ୱିନୀ ବୈଷ୍ଣବ ପାଠ ପଢ଼ିଥିବା କଲେଜରେ ସେ ତାଙ୍କର ଜୁନିୟର ଥିବା ମଧ୍ୟ କହିଥିଲେ। ଏକା କଲେଜର ଷ୍ଟୁଡେଣ୍ଟ ଥିବା ଜାଣିବା ପରେ ସେ ଇଞ୍ଜିନିୟର ଜଣଙ୍କୁ ପାଖକୁ ଡାକି ଖୁସିରେ କୁଣ୍ଢାଇ ପକାଇଥିଲେ ଏବଂ କଲେଜରେ ଯେପରି ଜୁନିୟରମାନେ ସିନିୟରମାନଙ୍କୁ ବସ୍ ଡାକନ୍ତି, ତାଙ୍କୁ ମଧ୍ୟ ସେହିପରି ବସ୍ ଡାକିବାକୁ କହିଥିଲେ ଅଶ୍ୱିନୀ ବୈଷ୍ଣବ। ବ୍ୟୁରୋ ରିପୋର୍ଟ, NNS Odia.